ଏଥର କୁଖ୍ୟାତ ମାଓବାଦୀ ହିଡମାକୁ ଆଉ ବଞ୍ଚିବାକୁ ବାଟ ମିଳିବନି। ଏଥର ଆଉ ହିଡମା ବଞ୍ଚି ପାରିବନି, କାରଣ ଯବାନମାନେ ବିଛାଇଛନ୍ତି ଏଭଳି ଜାଲ, ଯେଉଁଥିରେ ପଡ଼ିବ କୁଖ୍ୟାତ ମାଓବାଦୀ ହିଡମା, ଯାହା ନାଁରେ ରହିଛି ଲକ୍ଷ ଲକ୍ଷ ଟଙ୍କାର ଇନାମ। ହଁ ଆଜ୍ଞା, ଏଥର ଧରା ପଡ଼ିବ ଦୁର୍ଦ୍ଦାନ୍ତ ମାଓ ନେତା ହିଡମା। ଯବାନ ଲଗାଇଛନ୍ତି କଳ ବଳ ଓ କୌଶଳ। ମାଓଗଡ଼ରେ ଦୁର୍ଦ୍ଦାନ୍ତ ମାଓ ନେତା ହିଡମାର ଜନ୍ମ ମାଟିରେ ଖୋଲିଲା ସିଆର୍ପିଏଫ୍ ଯବାନଙ୍କର ନୂତନ କ୍ୟାମ୍ପ। ଆମେ କହୁଛୁ ସେହି ହାର୍ଡକୋର ମାଓବାଦୀ ନେତା ହିଡମାର କଥା, ଯିଏକି 100ରୁ ଉର୍ଦ୍ଧ୍ୱ ଯବାନଙ୍କର ଜୀବନ ନେଇସାରିଛି, ଯିଏକି ଯବାନଙ୍କ ରକ୍ତରେ ହୋଲି ଖେଳିବାକୁ ଭଲ ପାଏ, ଯିଏକି ଉନ୍ନୟନ କାମକୁ ବିରୋଧ କରି ଗାଡ଼ି ମୋଟର ସବୁ ଜାଳିଦିଏ, ଯିଏକି କଥା କଥାରେ ଘଞ୍ଚ ଜଙ୍ଗଲରେ ପ୍ରସ୍ତୁତ କରେ ରଣନୀତି। ଆମେ କହୁଛୁ ସେଇ ଦୁର୍ଦ୍ଦାନ୍ତ ମାଓ ନେତା ହିଡମାର କଥା, କାରଣ ଆପଣଙ୍କର ମନେ ଥିବ, ବିଗତ ବର୍ଷ ଅର୍ଥାତ୍ 2023 ଡିସେମ୍ବର ମାସର 30 ତାରିଖ ଦିନ ନବନିର୍ମିତ ଟେକଲଗୁଡ଼ା କ୍ୟାମ୍ପର ଯବାନମାନେ କମ୍ବିଂ ଅପରେସନ ଯେତେବେଳେ କରୁଥିଲେ, ସେତେବେଳେ ଆମ ସିଆର୍ପିଏଫ୍ ଯବାନଙ୍କ ଉପରେ ଗୁଳିବର୍ଷା କରିଥିଲା, ଯେଉଁଠିକି ହିଡମାର ଏଭଳି ଆକ୍ରମଣ ଫଳରେ ଆମର 3 ଜଣ ଯବାନ ଶହୀଦ ହୋଇଗଲେ ଆଉ ଗୁରୁତର ହୋଇଥିଲେ 14 ଜଣ ଯବାନ। ଆଉ ଏହା ପରଠାରୁ ହିଡମାକୁ ଧରିବା ଲାଗି ଯବାନମାନେ କମ୍ବିଂ ଅପରେସନକୁ ଜୋରଦାର କରିଦେଇଛନ୍ତି। ତେବେ ହିଡମାର ଗଡ଼ କୁହାଯାଉଥିବା ବିଜାପୁର, ଦନ୍ତେୱାଡ଼ା ଓ ସୁକୁମା ଜିଲ୍ଲାର ମଧ୍ୟଭାଗରେ ଥିବା ଉବର୍ତ୍ତି ହେଉଛି ତାର ନିଜର ଜନ୍ମସ୍ଥଳୀ। ପୂର୍ବତୀ ସହ ଏହାର ଆଖପାଖ ଗ୍ରାମଗୁଡ଼ିକରେ ହିଡମା ନିଜର ହଜାର ହଜାର ଗରିଲା ସାଥୀଙ୍କୁ ନେଇ ବିଜାପୁର, ଦନ୍ତେୱାଡ଼ା, ସୁକୁମା ଜିଲ୍ଲାରେ ନିଜର ପ୍ରଭାବ ବିସ୍ତାର କରିବା ସହ ଯବାନଙ୍କ ଉପରେ ଆକ୍ରମଣ କରି ଯବାନଙ୍କର ଜୀବନ ନେଉଥିଲା। ତେବେ ଏବେ କିନ୍ତୁ ବଦଳି ଯାଇଛି ରଣକୌଶଳ। ଏବେ ଯବାନମାନେ ଏମିତି ଜାଲ ବିଛାଇଛନ୍ତି, ଧରା ପଡ଼ିବ ଏଇ କୁଖ୍ୟାତ ମାଓବାଦୀ ନେତା, ଆଉ ଦରକାର ପଡ଼ିଲେ ସେଇଠି ଯବାନଙ୍କ ଗୁଳିରେ ଟଳି ପଡ଼ିବ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।